ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ରୁପେୟା ପଞ୍ଚାୟତରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଏବଂ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଖଇରା ବ୍ଲକ ରୁପେୟା ପଞ୍ଚାୟତରେ ସରପଞ୍ଚ ଅଜୟ କୁମାର ସାମଲଙ୍କ ସମେତ 8 ଜଣ ୱାର୍ଡ ମେମ୍ବର ଏବଂ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ କଂଗ୍ରେସ କର୍ମୀମାନେ ବିଧିବଦ୍ଧ ଭାବେ ଶ୍ରୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଖଇରା ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, ଜିଲ୍ଲା ପରିଷଦ ସୁଷମା ମହାପାତ୍ର ଏବଂ ଜୟନ୍ତୀ ମହଲା ପ୍ରମୁଖ ଉପସ୍ଥିତ ଥିଲେ।
ଆଗାମୀ ଦିନରେ ମୋ ଦୃଢ଼ ବିଶ୍ୱାସ, ଆମର ସେବା, ଆମ କର୍ମ ପାଇଁ, ଆମର ଜନତାଙ୍କୁ ଭଲ ପାଇବା ପାଇଁ ନିଶ୍ଚୟ ଜନତା ଦଳ ଆମକୁ ଆଶୀର୍ବାଦ କରିବ।
ଏଇ ମିଶ୍ରଣ ପର୍ବରେ ଦଳ ପାଇଁ କେତେ ଇମ୍ପାକ୍ଟ ପଡ଼ିବ?
ଦଳ ନିଶ୍ଚୟ ଆଗକୁ ବଢ଼ିବ, ଦଳ ଆହୁରି ମଜବୁତ ହେବ, ଏଥିରେ ନିଃସନ୍ଦେହ।
ବିଜୁ ଜନତା ଦଳର ବିଧିବଦ୍ଧ ଆଜି ସାମିଲ ହେଇ ଏ ରପିଆ ପଞ୍ଚାୟତର ଉନ୍ନତି ବା ମୋ ଭୋଟର ଭାଇ ଭଉଣୀମାନଙ୍କର, ମା ମାଉସୀଙ୍କ ଉନ୍ନତି, ଏ ପଞ୍ଚାୟତ ବି ଆଗାମୀ ଦିନର ଯେମିତି ବାଲେଶ୍ୱର ଜିଲ୍ଲାରେ ଏକ ନମ୍ବର ହେବ, ସମସ୍ତଙ୍କ ସ୍ୱାର୍ଥକୁ ନେଇ ଆଜି ଆମେ ବିଜୁ ଜନତା ଦଳରେ ସାମିଲ।
କ'ଣ?
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।